ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ସାଙ୍ଗ ସନ୍ତୋଷ କୁମାର ଧ୍ରୁବା। ଆଉ ଫ୍ରେଣ୍ଡସ୍, ଆଜି ତାରିଖ ହେଉଛି 3 ଜୁଲାଇ 2024, ଦିନ ବୁଧବାର। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବ କେନ୍ତା ପାଏନ୍ ବର୍ଷୁଛେ ଆମର ଧାନରାଇସ୍ ବାଗବଡ଼ିପଡ଼ା ଅଞ୍ଚଳରେ। ବହୁତ ବର୍ଷା ହେଉଛି ଆଜି। ଆଉ ଆମେ ଏଖେନ୍ କାମ କରିକି ଯାଉଥିଲୁ ଆଉ ବର୍ଷା ହେଇଗଲା। ଫିଲହାଲ ଅଟକି ଯାଇଛୁ ବାଗବଡ଼ିପଡ଼ାନେ। ଜଗେ ଭାଇ ତ ପଲାଲା ଛତା ଉଡ଼ି କରି, ମୁଇଁ ଆଉ ବବଲୁ ଭାଇ ରହିଗଲୁ। ତ ପାଏନ୍ ଛାଡ଼ଲେ ଯିମୁ। ଫ୍ରେଣ୍ଡସ୍, 2024ରେ ବର୍ଷା ସିଜନ୍ର ଏଇଟା ପହଲା ଏନ୍ତା ବର୍ଷା ଯେନ୍ଟାକି ବହୁତ ଜୋରଜାରରେ ପ୍ରବଳ ବର୍ଷା ରୂପ ନେଇଛେ। ଆଉ କାଣା କହିବି ଫ୍ରେଣ୍ଡସ୍, ଆଜି ତ ବୁତା କାମ ବନ୍ଦ ହେଇଯିବା ଲେଖେ ଲାଗୁଛେ।
ଭାଇ, ବର୍ଷା ହେଲା ଆଉ ଆମକେ ମିଲିଗଲେ ଝୁରି। ଦେଖିପାରୁଥିବ କେନ୍ତା ଝୁରି ସବୁ ଲାଗିଛନ୍। ଏ ସବୁ ଝୁରିକେ ଆମେ ଧୁଆରରେ ଲଗେଇଛୁ। ମୋର ବାପା ଲଗେଇଛନ୍ତି, ମୁଇଁ ତ ଲଗେଇ ନାହିଁ। ଆଉ ଆମେ ଏଖେନ୍ ପଲେଇଲୁନ ଘରକେ। କାମ କରିକି ଯାଉଥିଲୁ, ପାଏନ୍ ବର୍ଷିଦେଲା, ଅଧା ବାଟେ ଥିଲୁ। ଆଉ ଆଜି କାମ କମି ନି କରିନ, କାମ କରବାଟା କ୍ୟାନସେଲ୍। ଆପଣମାନେ ଭ୍ଲଗ୍ର ପହଲେ ପାର୍ଟରେ ଦେଖିଲେ, ଫାଷ୍ଟରେ କି କେନ୍ତା ବର୍ଷା ହେଇଛେ ଆଜି। କାମ କରିକି ଯାଉଥିଲୁ ଭାଇ, ଆଉ ବର୍ଷା ହେଇଗଲା। ତ ବାଗବଡ଼ି ପଡ଼ାନେ ଆମେ ଅଟକି ଯାଇଥିଲୁ ଆଉ ସେଠାନୁ ସିଧା ଘରକେ ହିଁ ଫିରଲୁ। ଆଜି କାମ ଧାମ କିଛି ନାହିଁ। ତ ଏଖେନ୍ 3:30 ଆସପାସରେ ଭ୍ଲଗ୍ କଣ୍ଟିନ୍ୟୁ କରୁଛେ ମୁଇଁ। ତ ଭାଇ, ଦେଖମା ଆଜିର ଏଇ ଭ୍ଲଗ୍ରେ କାଣା ସବୁ ହେବା ଯେ। ବହୁତ ପାଏନ୍ ବର୍ଷିଲା। ଦେଖୁନ୍ ଫ୍ରେଣ୍ଡସ୍, ଭିଲେଜ ଲାଇଫ୍ର ଜଙ୍ଗଲରୁ ଆସୁଥିବା ପତର। ଫ୍ରେଣ୍ଡସ୍, ଦେଖିପାରୁଥିବ ଯୋଗେ ଭାଇକେ ଆଗଦି ଅଛେ।
ତ ଭାଇ, ଆମେ ଏଖେନ୍ ପହଞ୍ଚି ଯାଇଛୁଁ ବିଲେମୁଣ୍ଡା ନିକେ। ବିଲେମୁଣ୍ଡା ଆସିଛୁଁ, ବୁଲି କିନ୍ଦ୍ରି କରି ଯିମୁ। ମତେ ତ ଚାଉଲ ବ୍ୟାଗ୍ଟେ ନେବାର ଅଛି, ଚାଉଲ ବସ୍ତାଟେ। ଦେଖିପାରୁଥିବ ମଞ୍ଚୁରାନ। ତ ଫ୍ରେଣ୍ଡସ୍, ଏଖେନ୍ ଆମେ ପଲେଇ ଆଇଲୁ ଆମର୍ ଗାଁ ଅଞ୍ଚଳକେ। ଦେଖିପାରୁଥିବ ପୋଲର ଦୃଶ୍ୟ।
ଉପର ଦିର ପାଏନ୍ ସଫା ଅଛି, ଉପର ଦିର ପାଏନ୍ ସଫା ଅଛି ଆଉ ତଳ ଦିଟା ପୁରା ଗୋଲିଆ ଗୋଲିଆ। ତ ଫ୍ରେଣ୍ଡସ୍, ଫିଲହାଲ ଆମେ ପଲେଇ ଆଇଛୁଁ ଜୋର ନିକେ। ବାଗବୁଡ଼ି ପଡ଼ା ଯିବାର ରାସ୍ତାରେ ଦେଖିପାରୁଥିବ, ବିଲେମୁଣ୍ଡା ଯାଇଥିଲୁ। ତ ଏଠାନେ ବସିଛୁଁ, ଟାଇମ୍ ପାସ୍ କରୁଛୁଁ। ମୁଇଁ ତ ଖଡ଼ା ହେଇଛେ, ଯୋଗେ ଭାଇ ବସିଛେ, ଭିଡ଼ିଓ ଦେଖୁଛେ। ଆଉ ଆଗାଡ଼ି ଝୁରି ପାଏନ୍ ମାରୁଛନ୍। ଫ୍ରେଣ୍ଡସ୍, ଦେଖିପାରୁଥିବ ବ୍ରିଜ୍ କେନ୍ତା ଅଛି ଆଉ ଏଥିରେ ବଡ଼ ବଡ଼ ଗାଡ଼ି ମାନେ ଜାନା ଆନା କରୁଛେ। ଯେନ୍ତାକି ଦେଖିପାରୁଥିବ ସ୍କୁଲ ବସ୍ଟେ ଆମର ଧାନରାଜ ଫାଲୁ ବାଗୁଡ଼ି ପଡ଼ା ନୂଆଡି ଆଡ଼େ ଯାଉଛେ। ତାର ବ୍ୟାକ୍ ରେ ପଦି ଚାରି ଚକିଆଟେ। କିନ୍ତୁ ପୁଲର ହାଲାତ ଫ୍ରେଣ୍ଡସ୍ ବହୁତ ଖରାପ ଅଛେ। ଚାରି ଚକିଆର ପଛେ ପଛେ ବାଇକ୍ଟେ ବି ଯାଉଛେ, ସ୍କୁଟିଟେ। ଦେଖିପାରୁଥିବ ଘାଟି ଚଢ଼ିଗଲା ବସ୍। ଆଉ ବାବାଙ୍କର ମନ୍ଦିର ଅଛେ, ଶିବ ବାବାଙ୍କର, ତାଙ୍କର ଝଣ୍ଡା ଦିଶୁଥିବ ଦେଖ। ଦେଖିପାରୁଥିବ ଏକ୍ସେଲରେ ଚାଉଳ ଲୋଡ କରିଛୁ, ଚାଉଳ ନେଇକରି ଆସିଛୁ ଏଖେନ୍ ବିଲେମୁଣ୍ଡାରୁ। ଫ୍ରେଣ୍ଡସ୍, ଇ ଭ୍ଲଗ୍ର ବ୍ୟାକ୍ ବାଲା ଭ୍ଲଗ୍ ଥି ମୁଇଁ ଆପଣମାନକେ ପଣ୍ଡିଆପାଲି ବାଲା ବ୍ରିଜ୍ ଦେଖେଇଥିଲି, ଯେନ୍ଟାକି ବହୁତ ସୁନ୍ଦର କରି ଅଛେ। କିନ୍ତୁ ଆମର ଏଇ ବ୍ରିଜ୍ର ହାଲାତ ବହୁତ ଖରାପ ଅଛେ। ଏଠାନେ ବ୍ରିଜ୍ ଗୋଟେ ବନବାର କଥା। ଆଉ ଇ ଜୋରର ତଲେ ଆଉ ଗୋଟେ ରୋଡ଼ ଅଛି, ଯେନ୍ଟାକି ଧାନରେସ୍ ଆଉ ଡୁଙ୍ଗୁରୁମୁଣ୍ଡା ରୋଡ଼, ସେଠାନେ ବି ଗୋଟେ ବ୍ରିଜ୍ ଦରକାର। ସେନେ ବ୍ରିଜ୍ ଏଖେନ୍ ନିନ, ବର୍ଷା ମାସେ ଜାନା ଆନା ଢପ ହେଇସି।
ତ ଫ୍ରେଣ୍ଡସ୍, ଏଠାନେ ହଳଦୀ ଚାଷ କରାହେଇଥିଲା, ହଳଦୀ ମାନେ ହେବାର୍ କେ ହେଲାନ, ଗଛ ସବୁ ହଉଛେ ଦେଖ। ଆଉ ଦେଖି ପାରୁଥିବ ପୁଆଲ ଭାଡ଼ି। 6:30 ହେଲାନ ସମୟ ଏଖେନ୍, ଜୋରନୁ ପଲେଇ ଆସିଲୁନ ଆମେ। ବଳଦ ମାନଙ୍କର ସୁବିଧା ଲାଗି ଅତରାଟେ ବି ଜରୁରୀ ଆଏ। କାଠ ମାନେ ଭିଜିଗଲା ଦେଖ। ଢାପାର କିଛି ବ୍ୟବସ୍ଥା କରାହେଇଥିଲା, କିନ୍ତୁ ଜଡ଼ି ବି ଫାଟି ଯାଇଛେ। କିନ୍ତୁ ଇ ଫାଲର କିଛି କାଠ ସେଫ୍ଟିରେ ଅଛି। ହଳଦୀର ସାଙ୍ଗେ ସାଙ୍ଗେ ଆଉ କିଛିଟା ବି ଦିଆ ହେଇଥିଲା ଏଠାନେ, ସେ ସବୁ ବି ବାହାର ବାହାରକେ ଲାଗୁଛି। ଦେଖ ଜଙ୍ଗଲ ଭାଇ, ଜଙ୍ଗଲ ଏଖେନ୍ ପୁରା ଭୟାନକ ରୂପ ନେବାର୍କେ ଲାଗିଛେ। ଆଉ ଏଇ ଜଙ୍ଗଲରେ ଜୀବଜନ୍ତୁ ମାନେ ଦେଖବାର୍କେ ମିଲସନ୍ ଅଲଗ ଅଲଗ ପ୍ରକାରର। ଆମର ଅଞ୍ଚଳଟା ତ ଜଙ୍ଗଲ ଏରିଆ ଏ, ତ ହାତୀ, ଭାଲୁ, ପରା, ମାଙ୍କଡ଼ ଆଉ ବି ଅନେକ ପ୍ରକାର ଜିନିଷ ସବୁ ରହିଯାଇସନ୍। କିନ୍ତୁ ଏଖେନ୍ ଫିଲହାଲ ଇ ଜଙ୍ଗଲରେ ନିନ। କେନ୍ତା ସାଉଣ୍ଡ ଶୁନବାର୍କେ ମିଲୁଛେ, ଶୁନୁନ୍ ଆପଣମାନେ ଆଉ ଫିଲ୍ କରୁନ୍ ଜାଗାର ଅନୁଭୂତି କେନ୍ତା ଅଛି, ଇନର ଅନୁଭବ କାଣା ଅଛି ଏଖେନ୍। ବେଙ୍ଗା ମାନେ ଆଉ ବାକି କିରାକୁରି ମାନେ ଗଗଉଛନ୍। ପୁରା ବେଲ ବୁଡ଼ିଗଲା, ଲାଇଟ୍ ଜଳିଗଲା ନା ଘରର।
ତ ଫ୍ରେଣ୍ଡସ୍, ଆଜିର ଏଇ ଭ୍ଲଗ୍ ଏଇଠାନେ କର୍ମା ବନ୍ଦ। ଫିର୍ ଦେଖା ହମା ଆଉ ଗୋଟେ ଭ୍ଲଗ୍ରେ। ତ ସେତ୍କି ବେଲ ତକ୍ ଯାଇକ ନମସ୍କାର, ଧନ୍ୟବାଦ, ଜୟ ସୁନ୍ଦରଗଡ଼।